ଆମେ ଏବେ ବିରୋଧୀରେ ଅଛେ। ଆମର 100-200 ଲୋକ ଥିଲେ ମଧ୍ୟ ଯଦି ଆମେ ମଜବୁତରେ ରହିବା, ତ ଶାସକ ଦଳ ଆମକୁ ଧରିବ। ଆମେ କେତେ ଅଛୁ? 14ଟା ବିଧାୟକ ଅଛୁ। ଅଛୁ ନା? ଚମକେଇକି ରଖିଛୁ ନା ନାଇଁ? ଆଁ? ଆମେ 14 ବିଧାୟକ ଅଛୁ। ଆସେମ୍ବଲିରେ ହଉ କି ଭୁବନେଶ୍ୱର ଏକ ରାଲି ହଉ, ଆମେ ଚମକେଇକି ରଖିଛୁ ନା ନାଇଁ? ଆଁ? ବାସ୍, ସେମିତି ସଂଗଠନ ଦରକାର। କିଛି ଦଳ ଉପରେ ଅସୁବିଧା ହୁଏ, ସମସ୍ତେ ଏକ ହବ, ଗୋଟେ ଆୱାଜ ଉଠେଇବ, ଗୋଟେ ଆୱାଜ ଉଠେଇବ, ସରକାର ଛାନିଆ ହବ, ଶାସକ ଛାନିଆ ହେବେ, ଲୋକ ଆପଣଙ୍କ ସାଙ୍ଗରେ ଯୋଡ଼ିବେ। କାହିଁକି ଯୋଡ଼ିବେ? 24 ବର୍ଷ ଶାସନରେ କିଛି କଲେନି, ନିଜ ପକେଟ ଭରିଲେ, ନିଜ ସୁବିଧା ଦେଖିଲେ, କୌଣସି ଲୋକ ସାଙ୍ଗରେ ମିଶିଲେନି ଏବଂ ପଞ୍ଚାୟତ ସ୍ତରର ଯୋଉ ନେତାମାନେ ଥିଲେ ତାଙ୍କୁ ଗୁରୁତ୍ୱ ଦେଲେନି। ଏତେ ସବୁ କଲା ପରେ ମଧ୍ୟ ସରକାରକୁ ପଳେଇଲେ। ଗଲେ କି ନାହିଁ? ତ ଭାବ ସମ୍ବିଧାନର କେତେ ପାୱାର। ଆମେ ଯୋଉ ମତଦାନ କରୁଛେ, ଭୋଟ ଦଉଛେ, ତାର କେତେ ପାୱାର। ଆମେ ଚାହିଁଲେ ସବୁ କିଛି କରିପାରିବା। ଆମେ ଚାହୁଁନେ, ଆମେ ଏଗ୍ରେସିଭ ହଉନେ, ସେଥିପାଇଁ ଏ ଜିନିଷ ହେବା ଦରକାର, କରିବା ଦରକାର। ଏବେ ସରକାର ଆସିଛି କେନ୍ଦ୍ରରେ, ରାଜ୍ୟରେ, କିନ୍ତୁ ଏ ସମୟରେ କିଛି ହବନି, କିଛି ହବନି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେବା, ମନ ବାନ୍ଧିକି ରହିବା, ବାଦ ବିବାଦ ସୃଷ୍ଟି କରିବାନି। ଆମେ ଦଳକୁ ମଜବୁତ କରିବା, ଗୋଟେ ଆୱାଜ କରିବା, ସେ ଆୱାଜ ଦିଲ୍ଲୀ ପହଞ୍ଚିବ। ସେ ଆୱାଜ, ଏ ଆୱାଜରେ ବିରୋଧୀ ଛାନିଆ ହବ, ଶାସକ ଦଳ ଛାନିଆ ହେବେ, ସରକାର ଛାନିଆ ହେବେ। ଆମେ କାମ କରି ଆଗକୁ ବଢିବା, ଠିକ କି ନାହିଁ? ସେଥିପାଇଁ ଆମେ ବିଭିନ୍ନ ଜିଲ୍ଲା ବୁଲୁଛୁ, ବିଭିନ୍ନ ଜିଲ୍ଲା ବୁଲିକି କାର୍ଯ୍ୟ କାମ କରୁଛୁ। ମହାରାଷ୍ଟ୍ରରୁ ଆସିଛନ୍ତି, ମହାରାଷ୍ଟ୍ର କଂଗ୍ରେସରୁ ଆସିଛନ୍ତି, ଏଆଇସିସିରୁ ଆସିଛନ୍ତି। ତାଙ୍କର ମର୍ଯ୍ୟାଦା ରଖିଲା ଭଳି ଆମେ କାମ କରିବା ଯେ ଆମ ସଂଗଠନ ମଜବୁତ କରି ଭଲ ଜିଲ୍ଲା ସଭାପତି ଚୟନ କରି ଯେମିତି ଏମପି, ଏମଏଲଏ ଏବଂ ମ୍ୟୁନିସିପାଲିଟି ଏବଂ ବେରୋଜଗାରୀକୁ ରୋକିବା ପାଇଁ ସମସ୍ତଙ୍କୁ ଚିନ୍ତା କରି ରାହୁଲ ଗାନ୍ଧୀ ଆଜି 4000 କିଲୋମିଟର ପଦଯାତ୍ରା କରିବା ସହିତ ଯେ ବିଜେପି ସରକାରରେ କଣ କଣ ସବୁ ଦୁର୍ନୀତି ହେଇଛି, କେମିତି ଏମାନେ ସରକାରକୁ ଆସୁଛନ୍ତି, ପୁରା ପର୍ଦ୍ଦାଫାଶ ହେଇକି ଆଜି ଦେଶ ତମାମ ବୁଲୁଛନ୍ତି ବିଶ୍ୱରେ। ଆଉ ଚିନ୍ତା କରନ୍ତୁ। ସେଥିପାଇଁ କୌଣସି କ୍ଷେତ୍ରରେ ଡରିବାର ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି ଏବଂ କଂଗ୍ରେସ ଦଳ ଆପଣମାନଙ୍କ ସାଙ୍ଗରେ ଅଛି ଏବଂ ଆମର ପିସିସି ସଭାପତି ଆପଣମାନଙ୍କ ସାଙ୍ଗରେ ଅଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଅଛି। ଆପଣମାନେ ଦେଖୁଥିବେ, ରାହୁଲ ଗାନ୍ଧୀ ଯୋଉ ରାସ୍ତା ଦେଇକି ଯାଉଛନ୍ତି, ସେଇ ଅଞ୍ଚଳରେ ଯୁବକ ସମାଜ ଏବଂ ବିଭିନ୍ନ ସମାଜର ଲୋକ, ବିଭିନ୍ନ ଜାତି ଧର୍ମର ଲୋକ କେତେ ଆଦରର ସହିତ ସେମାନେ ଆଗକୁ ବଢିବା ପାଇଁ ଶକ୍ତି ସାହସ ଦଉଛନ୍ତି। ସେଥିପାଇଁ ନିହାତି ଆବଶ୍ୟକତା ରହିଛି, ଆପଣମାନେ ସମସ୍ତେ ମଜବୁତ ହେବେ, ନିଜକୁ ନିଜେ ମଜବୁତ ହେବେ, କଂଗ୍ରେସ ଦଳକୁ କିଛି କ୍ଷମତାକୁ ଆଣିବେ ଏବଂ ସୁଯୋଗ ସଂଗଠନ ଦ୍ୱାରା ଭଲ ଲୋକଟିକୁ ଚୟନ କରିକି ଆମର ଜିଲ୍ଲା ସଭାପତି କରିବା। ଆମେ ସମସ୍ତେ ମିଶିକି ତାଙ୍କ ସାଙ୍ଗରେ ରହିକି ଲଢ଼େଇ କରିବା। ପଲ୍ଲୀରୁ ଦିଲ୍ଲୀ ଯାଇ ଆମ ସରକାର ଯେମିତି ଆସିବ, ସେଇ କାର୍ଯ୍ୟ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଜି ଆପଣମାନେ ବହୁତ ମାତ୍ରାରେ ଏ ଜାଗାରେ ସଂଗଠିତ ହେଇଛନ୍ତି। ସମସ୍ତଙ୍କର ଯୋଉ ଆଶା ଭରସା ରହିଛି, ଏ ଭ୍ରଷ୍ଟାଚାର ଦୁର୍ନୀତି ସରକାରକୁ ହଟାଇବା ପାଇଁ ଆମେ ସମସ୍ତେ ଏକ ହେବା। ଏକ ହେବା କି ନାହିଁ? କଂଗ୍ରେସକୁ ମଜବୁତ କରିବା, ରାହୁଲ ଗାନ୍ଧୀଙ୍କ ହାତକୁ ମଜବୁତ କରିବା, ପଲ୍ଲୀରୁ ଦିଲ୍ଲୀ ଯାଇ ଆମର ଆବାଜ ପଠେଇବା। ଜୟ କଂଗ୍ରେସ, ଜୟ କଂଗ୍ରେସ, ଜୟ କଂଗ୍ରେସ! ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ! ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ଭକ୍ତ ଦାସ, ସଚିନ ନାୟକ, ଜୟ କଂଗ୍ରେସ!
ବିଧବା କେବେ କଲ?
ସରପଞ୍ଚ ଆଜ୍ଞା, ଆମ ସାଇଡ୍ କିଛି ତାଙ୍କ ଲୋକକୁ ଦେଖି ତାଙ୍କର ଯେତିକି ଲୋକ ଦଉଥିବେ, ତାଙ୍କ ଲୋକ ଦଉଛନ୍ତି ନା ଆମର।
ଭାଇନା, ଲାଇଟ୍ ଲଗଉନାହାନ୍ତି, ଲାଇଟ୍ ଲଗେଇନାହାନ୍ତି। ଖଇର ଫୁଟିକି ଆଇଛି ଆଦର୍ଶ ଗାଁ। ଖଇର ଫୁଟି ଏବେ ମିଶିକି 10 ଲକ୍ଷ ବିଲ୍ କରିଛନ୍ତି, ଲାଇଟ୍ ଲଗେଇ ଦେଇଥିଲି, ଲଗେଇନାହାନ୍ତି। ଏଠି ଗୋଟେ ଲାଇଟ୍ ଲଗେଇ
ଗୋଟେ ଲାଇଟ୍ ନାହିଁ। ସମୟ ବେଳେ ପାଣି ହେଲେ କାଟୁଛନ୍ତି।
ଏରା ସବୁ ସେ
ସରପଞ୍ଚ ଆମ ସାଇଡ୍ ଟୋଟାଲ ଦେଖୁନାହାନ୍ତି।
ଏକ ଦ୍ୱିତୀୟ କଥା ଟିକେ ଶୁଣ। ଦ୍ୱିତୀୟ କଥା, ବାକି ଯାହା ଯାହା ସବୁ ଯୋଉ ମାନେ ଯୋଉ ଚାଳ ଛପର କରିକି ଅଛ, ତା ପାଇଁ ଆମେ ନା ଯାହା ଲଗେଇଦେଲେ ଇନ୍ଦିରାବାସ ଆସିବ, ହେଲା। ତୃତୀୟ କଥା, ତମର ଏଇଠି ଭୋଜି ଭାତ କଲେ ଗୋଟେ ହଲ୍ ଦରକାର। ଜାଗା ଅଛି କୋଉଠି?
ହଁ, ଅଛି ଭାଇ, ଗୋଟେ ହଲ୍ଟେ ହେଇଛି।
କୋଉଠି ଅଛି?
ଗୋଟେ ହଲ୍ଟେ ଅଛି ଭାଇ, ଛାତ ଲିକେଜ ହେଲାଣି, ଆଗରୁ ହେଇଛି ଆଉ।
କେଡ଼ିଟା?
ଅଛି ଗୋଟେ 15କୁ 30 ଅଛି। ହଁ, ସେଇଟା ଛାତ ପାଣି ଲିକେଜ ହେଉଛି ତ। ହଁ, ଭାଙ୍ଗି ଛାତ ପକେଇଦେଲେ ହେଇଯିବ।
କେତେ ଲାଗୁଛି ତାକୁ?
3 ଲକ୍ଷରେ ହେଇଯିବ। 3 ଲକ୍ଷରେ ହେଇଯିବ।
3 ଲକ୍ଷରେ ହେଇଯିବ। ରଖିଦେ, ତିନିଟି ରଖିଦେ। ପାଣି ଯୋଉ ଲିକେଜ ହଉନି, ସେଠି ଆଉ ଗୋଟେ 3 ଲକ୍ଷ ଲାଡ଼ ଦିଆ ହଉଛି। ଲାଡ଼ ଦେଲେ ପିଲର ଉଠେଇକି ଛାତ ପକେଇଦେଲା, ପାଣି ଫାଣି ଲିକେଜ ହବନି। ସେଇଠି ଭୋଜି ଭାତ ଖାଇବା ପାଇଁ ହେଇପାରିବ। ଏତିକି ହଉ। ଏଇଟା କେବେ ପ୍ରତିଷ୍ଠା କରିବ? ପାଇଁ ରଖ। ତମ ଚାନ୍ଦା ଫାନ୍ଦା କେତେ କାଢିବ? ମୁଁ କହୁଛି ଶୁଣ, 5 ଟଙ୍କା ଲା ବି କାଢ, 10 ଟଙ୍କା ଲା ବି କାଢ। କେବେ କରିବ କୋଉ ଗୋଟେ ଗୁସେଇ ଟିକେ ପଚାରି ଦେ। ବାକି ଯାହା ଲାଗିବ ମୁଁ ଦେଇଦେବି, ପ୍ରତିଷ୍ଠା କରିଦେବ। ତ 5 ଟଙ୍କା ବି 10 ଟଙ୍କା ଲା ହେଲେ କାଢ, ହେଲା। କଣ ପାଇଁ କହୁଛି ମୁଁ ଟିକେ ଶୁଣ, ଶୁଣୁନ, ଗୋଟେ ଗୋଟେ କମ୍ପ୍ଲିଟ କରୁଛି କଥା। 5 ଟଙ୍କା ଲା କାଢିଲେ ବି ସମସ୍ତଙ୍କର ପଇସାଟା ସେଠି ଲାଗିଥିଲେ ଗୋଟେ ଭଲ ଲାଗିବ, ହେଲା ନା ନାଇଁ? ହେଲା, ଆଉ କହ କଣ ହେଇଛି? ଯେବେ ଇଂରେଜ ମାନେ ଶାସନ କରୁଥିଲେ ଆମ ଦେଶରେ, ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ମହାପୁରୁଷମାନେ ବର୍ଷ ବର୍ଷ ତମାମ ସଂଗ୍ରାମ କରି ଆମକୁ ସ୍ୱାଧୀନତା ଦେଇଥିଲେ। ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସବୁଦିନ ପ୍ରାର୍ଥନା କରିବା, ଯେଉଁମାନେ କି ଆମକୁ ସ୍ୱାଧୀନ ଦେଇଥିଲେ, ଦେଶ ପାଇଁ ଜୀବନ ଯାଇଛି ଏବଂ ସ୍ୱାଧୀନ କରିବା ପାଇଁ ଜେଲ ଯାଇଛନ୍ତି, ଲାଠିମାଡ଼ ଖାଇଛନ୍ତି ଏବଂ ଫାଶୀ ମଧ୍ୟ ହେଇଛନ୍ତି, ଯାହାଦ୍ୱାରା ଆମ ଦେଶ ସ୍ୱାଧୀନ ହେଇଛି। ଆମେ ଆମ ଦେଶକୁ କେମିତି ଆଗକୁ ନେଇପାରିବା, ଆମ ମା ମାଟିର ସମ୍ମାନଟିକୁ କେମିତି ଆମେ ବଜାଇ ରଖିପାରିବା, ସେଇ ଆଧାରରେ, ସେଇ ଚିନ୍ତାଧାରାରେ କାର୍ଯ୍ୟ କରିବା। ଯଦି କରିବାର ଅଛି ତ ଆମେ ଭଲ ଶିକ୍ଷା ପ୍ରଦାନ କରିବା ସହିତ ଆମ ଦେଶକୁ ଆଗକୁ ନେବା ପାଇଁ, ଆମ ମା ମାଟିକୁ ଆଗକୁ ନେବା ପାଇଁ ଆମେ ସଂଗ୍ରାମ କରିବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ଏହି ଶୁଭ ଅବସର ନିବେଦନ କରୁଛି ଯେ ମା ମାଟିର ସମ୍ମାନ ଏବଂ ଦେଶକୁ ଆଗକୁ ନେବା ପାଇଁ ଆମେ ସଂଗ୍ରାମ କରିବା, ଭଲ ଶିକ୍ଷା ପ୍ରଦାନ କରିବା, ସମାଜରେ ଭଲ କାମ କରିବା, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବା ଏବଂ ଦେଶ ସମାଜ ମଧ୍ୟ ଆଗକୁ ବଢ଼ିପାରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବାକି 15 ଅଗଷ୍ଟର ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। କଂଗ୍ରେସ ଦଳ ହେଲା ମହାସମୁଦ୍ର, ନ୍ୟାସନାଲ ପାର୍ଟି। ଯେ ଆମେ ଆସିନୁ ଖାଲି ଶେରଗଡ଼ ଦଖଲ କରିବା ପାଇଁ, ଆମେ ଆସିଛୁ ଯେ ଆମ ସଂଗଠନ ମଜବୁତ କରିବା ପାଇଁ। ଦେଶରେ ସଜନ ସଂଗଠନ ଦ୍ୱାରା ସଂଗଠନକୁ ମଜବୁତ କରିବା ସହିତ ସମସ୍ତଙ୍କୁ ଏକତ୍ରିତ କରି ସାଙ୍ଗରେ ନେଇକି ଯିବା ପାଇଁ ଆଜି ସେଇ ଉଦ୍ଦେଶ୍ୟ ନେଇକି ଆମର ଏଆଇସିସିର ପର୍ଯ୍ୟବେକ୍ଷକ ସଚିନ ନାୟକ ଆସିଛନ୍ତି ଆମର ଗଞ୍ଜାମ ୱେଷ୍ଟର ଦାୟିତ୍ୱ ନେଇକି, ଯେ ତାଙ୍କେ